ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲିନ୍ଥ ବିମ୍ ହେଉଛି ଆରସିସି ଢାଞ୍ଚାର ଏକ ସଂରଚନା, ଯାହା କାନ୍ଥ ଏବଂ ଫାଉଣ୍ଡେସନ୍ ମଧ୍ୟରେ ତିଆରି ହୋଇଥାଏ। ପ୍ଲିନ୍ଥ ତିଆରି କରିବା ଫଳରେ ଫାଉଣ୍ଡେସନ୍ ଉପରେ ତିଆରି ହୋଇଥିବା କାନ୍ଥକୁ ସମାନ ସପୋର୍ଟ ମିଳିଥାଏ। ଯଦି ଏହି ବିମ୍କୁ ସଠିକ ଭାବେ ତିଆରି କରାଯିବ ନାହିଁ, ତାହେଲେ କାନ୍ଥରେ ଫାଟ ସୃଷ୍ଟି ହେବାର ବିପଦ ରହିଥାଏ। ବନ୍ୟା ପରିଚାଳନା କ୍ଷେତ୍ରରେ ପ୍ଲିନ୍ଥ ବିମ୍ ତିଆରି କରିବା ଆବଶ୍ୟକ ହୋଇଥାଏ, ନହେଲେ କାନ୍ଥ ଦୁର୍ବଳ ହୋଇ ଖସି ପଡ଼ିବାର ଅଧିକ ଆଶଙ୍କା ରହିଥାଏ। ପ୍ଲିନ୍ଥ ବିମ୍ ତିଆରି କରିବାର ସଠିକ ପଦ୍ଧତି ନିମ୍ନ ପ୍ରକାର ଅଟେ। ସାଧାରଣ ଭାବେ ପ୍ଲିନ୍ଥ ବିମ୍ ତିଆରି କରିବା ସମୟରେ ଅତି କମରେ M20 ଗ୍ରେଡର କଂକ୍ରିଟ ବ୍ୟବହାର କରାଯାଇଥାଏ। ପ୍ଲିନ୍ଥ ବିମ୍ର ଗଭୀରତା ଅତି କମରେ 200 mm ପର୍ଯ୍ୟନ୍ତ ହେବା ଉଚିତ ଏବଂ ଏହାର ଉପରିସ୍ଥ ଭାଗ ଫାଇନାଲ ଗ୍ରାଉଣ୍ଡ ଲେଭେଲ ଠାରୁ ଉଚ୍ଚରେ ରହିବା ଆବଶ୍ୟକ। କଂକ୍ରିଟ ଭର୍ତ୍ତି କରିବା ପୂର୍ବରୁ ବିମ୍ର ସଟରିଂ ପୋଜିସନକୁ ଦୃଢ଼ ଭାବେ ରଖିବା ଆବଶ୍ୟକ ଏବଂ କଂକ୍ରିଟ ଭଲ ଭାବେ କମ୍ପାକ୍ଟ କରିବା ପରେ ଭରନ୍ତୁ। ମନେ ରଖନ୍ତୁ ଯେ ବିମ୍ର କ୍ୟୁରିଂ କରିବା ଜରୁରୀ ଅଟେ। ଏହା ଥିଲା କିଛି କଥା ପ୍ଲିନ୍ଥ ବିମ୍ ନିର୍ମାଣ କରିବା ସମ୍ପର୍କରେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।